ବହୁଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ପୁଣି ଥରେ ଫେରିବା। ଏଥିରେ ସମ୍ପୃକ୍ତ ରହସ୍ୟମୟୀ ଯୁବତୀଙ୍କର ବଡ଼ ରାଜ ଖୋଲିଛନ୍ତି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ। ଓଟିଭିକୁ ବିଦ୍ୟାଶ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସାଇକୋ ସମସ୍ୟା ପାଇଁ ଆଦିତ୍ୟଙ୍କ ସହିତ ସମ୍ପୃକ୍ତ ଯୁବତୀଙ୍କର ବ୍ରେକଅପ୍ ହୋଇଥିଲା। ବହୁଚର୍ଚ୍ଚିତ ସେପଟେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସମ୍ପୃକ୍ତ ଯୁବତୀ ଯାହା କୁହାଯାଉଛି, ସେ ଯୁବତୀ ଜଣଙ୍କ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ଆଦିତ୍ୟଙ୍କ ବାପା, ମା ଏବଂ ପତ୍ନୀ ମୁହଁ ଖୋଲିବା ପରେ ବାଲେଶ୍ୱର ଜିଲ୍ଲାର ଚିନ୍ମୟୀ ମହାପାତ୍ର ନାମକ ଜଣେ ଯୁବତୀ ସାମ୍ନାକୁ ଆସି ନିଜର ପ୍ରତିକ୍ରିୟା ରଖିଛନ୍ତି।
ରିଲେସନ୍ ନର୍ମାଲି ଲଭ୍ ରିଲେସନ୍ ହିଁ ଥିଲା ଆଉ ଡିଷ୍ଟାନ୍ସ ରିଲେସନସିପ୍ ଥିଲା, ବାସ୍, ଆଉ କିଛି ନୁହଁ। ସେମିତି ମୁଁ ମୋ ରିଲେଟିଭ୍ ଘର ଭୁବନେଶ୍ୱରରେ, ତ ମୁଁ କେତେବେଳେ ବୁଲାବୁଲି କରିବା ପାଇଁ ଗଲେ ମୁଁ ଥରେ ଦୁଇଥର ଯାଇଛି ତାଙ୍କ ଆମର ଆଶ୍ରମକୁ, ଥରେ ଦୁଇଥର ଯାଇ ବୁଲିକି ଆସିଛି। ନାଇଁ ନାଇଁ ନାଇଁ, ଏଇଟା ପୁରା ମିଛ, ପୁରା ମିଛ, କିଛି ଏକତରଫା ନଥିଲା।
କ'ଣ କହିବେ ସେ ବିଷୟରେ? କ'ଣ ଆପଣଙ୍କର ପ୍ରତିକ୍ରିୟା ରଖିବେ?
ସେ ବିଷୟରେ ମୁଁ କହିବି ଯେ ଯୋଉ ଜିନିଷଟାକୁ ଫାଷ୍ଟ ମୁଁ କହିବି ଯେ ସାଇକୋ ଲେଡି ବୋଲି ଯୋଉ କହୁଛ, ତ ସେଇଟା ତ ପୁରା ମିଛ। ମୁଁ କହୁଛି ସେଇଟା ପୁରା ମିଛ। ଆଉ ୟା ଏଗେନଷ୍ଟରେ ମୁଁ ଆଇନ ଉପରକୁ ଯିବାକୁ, ମାନେ ଆଇନର ଆଶ୍ରୟ ନେବାକୁ ମୁଁ ବାଧ୍ୟ ହେବି, ଯିଏ ବି ସେ ସାଇକୋ ଲେଡି ୱାର୍ଡଟାକୁ ୟା ଭିତରେ ଇନକ୍ଲୁଡ କରିଛନ୍ତି। ସେକେଣ୍ଡ ଥିଙ୍ଗ, ମୋର ତାଙ୍କ ମାନେ ବାହାଘର ପରଠାରୁ ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନଥିଲା, ମାନେ କିଛି ବି ଟାଇପର, ମାନେ କିଛି ବି ସମ୍ପର୍କ ନଥିଲା।
ଆଦିତ୍ୟ ଦାସ ସହିତ କେମିତି କ'ଣ କେତେବେଳେ ଦେଖା ସାକ୍ଷାତ କେମିତି?
ଫେସବୁକରୁ ଦେଖା ସାକ୍ଷାତ ହେଇଥିଲା।
ତାପରେ?
ନର୍ମାଲି ଫେସବୁକରୁ ମୁଁ ଦେଖିଥିଲି, ଚିହ୍ନିଥିଲି, ତାପରେ ମୁଁ ଫୋନ କରିଥିଲି, ବାସ୍। ଆଉ ମାନେ ଗୋଟେ ସୁସମ୍ପର୍କ ଥିଲା, ମାନେ ସେ ଯେତେବେଳେ ଗୋଟେ ନିହାତି ଭଲ ମଣିଷ ଥିଲେ, ସେଥିପାଇଁ ଆମ ଦି ଜଣଙ୍କ ଭିତରେ ଯୋଉ ସମ୍ପର୍କ ଥିଲା ଗୋଟେ ମାନେ ଭଲ ଆଉ ଗୁଡ ରିଲେସନସିପ ଥିଲା।
ସେଇ ସମ୍ପର୍କଟା କ'ଣ କିପରି କ'ଣ ଦେଖୁଥିଲେ ଆପଣ?
ନର୍ମାଲି ଆମର କହିବାକୁ ଗଲେ ତ ଲଭ୍ ରିଲେସନସିପ ହିଁ ଥିଲା। ତ ସେମିତି ଯେମିତି ଡିଷ୍ଟାନ୍ସ ଆଉ ଲଭ୍ ରିଲେସନସିପରେ ହିଁ ଆମେ ଥିଲୁ, ବାସ୍। ପୁରା ଦୁନିଆ ଚାହୁଁଛି, ମୁଁ ବି ଚାହୁଁଛି ଯେ ତାଙ୍କର ନ୍ୟାୟ ମିଳୁ ଆଉ ଦୋଷୀ, ପ୍ରକୃତ ଦୋଷୀ ଯିଏ ସେ ସାମ୍ନାକୁ ଆସୁ। ଏଇ ଜିନିଷଟା ମୁଁ ଚାହୁଁଛି ଯେ ମୋ ନାଁରେ ମିଛ ଅପପ୍ରଚାର ହଉଛି, ସେଇଥିପାଇଁ ମୁଁ ସାମ୍ନାକୁ ଆସିଲି ଆଜି।
ସେପଟେ ଏହି ଘଟଣାରେ କିଛି ସମୟ ପୂର୍ବରୁ ଓଟିଭିକୁ କ'ଣ ପ୍ରତିକ୍ରିୟା ଦେଇ କହିଥିଲେ ବିଦ୍ୟାଶ୍ରୀ, ଆସନ୍ତୁ ଶୁଣିନେବା ଆଉଥରେ।
ଚିନୁ ମହାପାତ୍ର କହିଲେ, ମୁଁ ତାଙ୍କର ଏଇନା ଭିଡିଓ ଦେଖୁଥିଲି, ଦୁଇ ତରଫା ପ୍ରେମ ଥିଲା, ଏକ ତରଫା ନଥିଲା। ଆଉ ଯୋଉ ବ୍ରେକଅପ୍ କଥା, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି କି ତାଙ୍କର ବ୍ରେକଅପ୍ କଣ ପାଇଁ ହେଇଥିଲା। ସ୍ତ୍ରୀ ହିସାବରେ ମୋର ବି ଜାଣିବାର ଅଧିକାର ଅଛି। ସାଇକୋ ପ୍ରୋବ୍ଲେମ ପାଇଁ କି ହିଁ ଆଦିତ୍ୟ ତାଙ୍କ ସହିତ ବ୍ରେକଅପ୍ କରିଥିଲେ। ସେ ସବୁବେଳେ ଆଦିତ୍ୟଙ୍କୁ ହାତ କାଟିଦେବି, ଗୋଡ କାଟିଦେବି ଏମିତି କହିକି ସବୁବେଳେ ଧମକଉଥିଲେ, ଯୋଉଟା କି ଆଦିତ୍ୟ ମୋ ସହିତ ବି ସେୟାର କରିଥିଲେ, ଘରେ ବାପା ମାଙ୍କ ସହିତ ବି ସେୟାର କରିଥିଲେ। ସେ ଇମୋସନାଲ ବ୍ଲାକମେଲିଂ କରୁଥିଲେ ଆଦିତ୍ୟଙ୍କୁ। ଏଠୁ ମୋ ପାଖରେ ମାନେ ଆଦିତ୍ୟ ତାଙ୍କ ସହିତ ଜଷ୍ଟିଫାଏଡ ରିଜନ ରଖିକି ତାଙ୍କ ସାଇକୋ ପ୍ରୋବ୍ଲେମ ପାଇଁ କି ଆହୁରି ମଧ୍ୟ ତାଙ୍କର କିଛିଟା ପ୍ରୋବ୍ଲେମ ପାଇଁ କି ହିଁ ଆଦିତ୍ୟ ତାଙ୍କ ସହିତ ସମ୍ପର୍କରେ ରହିବାକୁ ଚାହିଁଲେନି।